ତାଙ୍କ ପାଖରେ ୟୁପିଆଇ ସିଷ୍ଟମ୍ ନାହିଁ ଆଭେଲେବୁଲ୍, ସେଥିପାଇଁ ମୋତେ କ୍ୟାସ୍ ଦେବାକୁ ପଡ଼ୁଛି।
ଆକ୍ଚୁଆଲି ପଇସା ତ ମୋ ପାଖରେ ବି ନାହିଁ। ମୁଁ ବି ତାଙ୍କୁ ଏବେ ପଚାରିଲି ଯେ ମାନେ ତମେ ଫୋନ୍ ପେ କରୁଛ କି ନାହିଁ, ସେ ମନା କଲେ।
ଆମେ ଯେତିକି ଆସୁଛୁ ବୋଲେ ଆମେ ଫେରି ଯାଉଛୁ, ଯେଉଁମାନଙ୍କ ପାଖରେ କ୍ୟାସ୍ ନାହିଁ ସେମାନେ ଫେରିକି ଯାଉଛୁ।
70 ଟଙ୍କା ଲେଖା ଦୁଇଟା ଟିକେଟ୍ 140 ଟଙ୍କା ନେଲେ।
ଆରେ ମୋର ୟୁପିଆଇ ନାହିଁ ଆଜ୍ଞା, ୟୁପିଆଇ ମୋର କିପ୍ୟାଡ଼ ମୋବାଇଲ।
ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସେମାନେ, ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଫାଙ୍କିବା ପାଇଁ ଇଏ ବ୍ୟବସ୍ଥା କରୁଛନ୍ତି।
ୟୁପିଆଇରେ ଆଜ୍ଞା ମୋର କହିପାରିବିନି, ସେଇଟା ଆମ ମାଲିକ ଆମକୁ ମନା କରିଛି।
ଯେତେବେଳେ ସରକାର କହୁଛନ୍ତି କମିଟି ସେମାନଙ୍କୁ ଆଗରେ ଟିକେ ଆୱାର କରିବା କଥା।
ତାଙ୍କ କତିରେ ୟୁପିଆଇ ସିଷ୍ଟମେଟିକ୍ ନଥିଲା, ଦେନ୍ ଆଭେଲେବଲ୍ ନଥିଲା। ମୁଁ ଗୋଟେ ଆଇସ୍କ୍ରିମ୍ ବାଲାକୁ ପେ କଲି, ତ ସୋ ଆଣିକି ତାଙ୍କୁ ଡିପୋଜିଟ୍ କରି ଟିକେଟ୍ କଲେ।
ତ ମେଳାରେ ସର୍ଭର ପ୍ରୋବ୍ଲେମ୍ ହେଉଛି ନା, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ପ୍ରୋବ୍ଲେମରେ ପେଣ୍ଡିଂରେ ପଡ଼ିଯିବ, ତ ପଇସା ଆସୁନଥିବ, ପୁଣି ପ୍ରୋବ୍ଲେମ୍।
ଦୋକାନ କରିବା ଦିନଠାରୁ ପାଖାପାଖି 8 ଦିନ ହେଇଗଲାଣି, ଟଙ୍କା କେବେ କାହାର ହୋଲ୍ଡ ହେଇଛି କି?
ନାଇଁ, ହୋଲ୍ଡ ହେଇନି।
ଯିଏ ନେଉଛନ୍ତି ସେ ଏଥିରେ ସ୍କାନ୍ କରିଦେଇ ଦେଉଛନ୍ତି, ଆଉ ଯିଏ ନେଉଛନ୍ତି ଆମଠୁ ଜିନିଷ।
କିଛି ଅସୁବିଧା ହେଉଛି?
ନାହିଁ, କିଛି ଅସୁବିଧା ନାହିଁ।
ସେମାନେ କହୁଛନ୍ତି ଆମ ପାଖରେ ପଇସା ହୋଲ୍ଡ ହେଇଯାଉଛି। ଇଏ ଗୋଟେ ବାହାନା ନା ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା ପାଇଁ ଇଏ ଗୋଟେ ଯୋଜନା?
ଗୋଟେ ବାହାନା। ୟୁପିଆଇ ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ଆମକୁ ଡାଉଟ୍ ଲାଗୁଛି, ସେମାନେ କାହିଁ ବ୍ୟବହାର କରୁନାହାନ୍ତି?
ଧରନ୍ତୁ ସେଠି 4-5 ଜାଗା ହେଉଛି, ସେ କେତେ ଜାଗା ଖୁଚୁରା ଦେବ? ୟୁପିଆଇ ଯେଉଁ ସେମାନେ ରଖିନାହାନ୍ତି, ଏହା ନିଶ୍ଚିତ କଥା, they have got some malafide intention.
ଦେଖନ୍ତୁ, ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି ଆଉ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ବେଶୀ ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ୟୁପିଆଇର ଯିଏ ଅଧିକ ଟ୍ରାଞ୍ଜାକ୍ସନ୍ କରୁଥିବ ତାକୁ ମଧ୍ୟ ଏ ବାବଦରେ ମଧ୍ୟ ପ୍ରୋତ୍ସାହନ ଦେଉଛନ୍ତି। ତେବେ ଏବେ ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଚାଲିଛି କାଳୀପୂଜା। ଏଇଥିରେ ବିଭିନ୍ନ ଜାଗାରେ ରାମଦୋଳି କୁହନ୍ତୁ, ବ୍ରେକ୍ ଡ୍ୟାନ୍ସ କୁହନ୍ତୁ, ସ୍କାଏ ବୋଟ୍ କୁହନ୍ତୁ, ଆଉ ବିଭିନ୍ନ ପ୍ରକାର ଦୋଳି ମଧ୍ୟ ପଡ଼ିଛି। କିନ୍ତୁ ସେମାନେ ୟୁପିଆଇ କି ବ୍ୟବହାର କରୁନାହାନ୍ତି ଆଉ ଏଇଥିରେ ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ମଧ୍ୟ ଫାଙ୍କୁଥିବାର ମଧ୍ୟ ଅଭିଯୋଗ ଆସୁଛି। ତେବେ ଆସନ୍ତୁ ଦେଖିବା ସେମାନେ ୟୁପିଆଇ ବ୍ୟବହାର କରୁଛନ୍ତି ନା କରୁନାହାନ୍ତି। ୟୁପିଆଇ ବ୍ୟବହାର ଯଦି କରୁନାହାନ୍ତି ତାହେଲେ ଏହାର ଉଦ୍ଦେଶ୍ୟ କ'ଣ? କାହିଁକି ସରକାରଙ୍କ ନିୟମକୁ ଭାୟୋଲେସନ୍ କରୁଛନ୍ତି? ଏହାଦ୍ୱାରା ସେମାନେ ଲକ୍ଷ ଲକ୍ଷ ଟଙ୍କାର ଟ୍ୟାକ୍ସ ଫାଙ୍କୁନାହାନ୍ତି ତ? ଦେଖନ୍ତୁ, ଏଠି ପଡ଼ିଛି ସ୍କାଏ ବୋଟ୍। ଏଇଥିରେ ଲୋକମାନେ ବି ଟିକେଟ୍ କାଟି ସେମାନେ ସ୍କାଏ ବୋଟ୍କୁ ମଧ୍ୟ ଚଢ଼ୁଛନ୍ତି। କମ୍ପାନୀ ତରଫରୁ ମଧ୍ୟ ଦେଖନ୍ତୁ ବିଶେଷ ସୂଚନା ମଧ୍ୟ ଦିଆଯାଇଛି, ଦୋଳିରେ ବସି ଫଟୋ ଉଠାନ୍ତୁ ନାହିଁ, କୌଣସି ନିଶା ସେବନ କରି ଦୋଳିରେ ଚଢ଼ନ୍ତୁ ନାହିଁ, ମନି ପର୍ସ, ମୋବାଇଲ, ସୁନା ଆଦି ନେଇ ଦୋଳିରେ ବସନ୍ତୁ ନାହିଁ। ଆଉ ଗୋଟେ କଥା ଲେଖାଯାଇଛି, କୌଣସି ଦୁର୍ଘଟଣା ହେଲେ କମ୍ପାନୀ ଦାୟୀ ରହିବ ନାହିଁ। ଇଏ ସବୁ ସୂଚନା ଦିଆଯାଇଛି, କିନ୍ତୁ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରିବା ସମ୍ପର୍କରେ କୌଣସି ସୂଚନା ଦିଆଯାଇନି। ଏ ଦେଖୁନାହାନ୍ତି, ଏ ଭାଇଙ୍କ ହାତରେ ଟଙ୍କା ଧରିଛନ୍ତି, ସେ ଟିକେଟ୍ ନେଇକି ଯିବେ ଆଉ ଦୋଳିରେ ମଧ୍ୟ ଯେଉଁ ସ୍କାଏ ବୋଟ୍ରେ ମଧ୍ୟ ଚଢ଼ିବେ।
ତାଙ୍କ ପାଖରେ ୟୁପିଆଇ ସିଷ୍ଟମ୍ ନାହିଁ ଆଭେଲେବୁଲ୍, ସେଥିପାଇଁ ମୋତେ କ୍ୟାସ୍ ଦେବାକୁ ପଡ଼ୁଛି। ନାଇଁ, ମୁଁ ଟଙ୍କା ଧରିକି ଆସୁନଥିଲି, ମୋ ୱାଇଫ୍ ପାଖରେ ଥିଲା, ବଟ୍ ମୁଁ ସେଇଟା ଦେଲି ଆଉ ବାଧ୍ୟ ହେଇକି ଆଉ କ'ଣ କରିବି? ନଥାନ୍ତା ତ ଆମେ ଏଥିରୁ ପଳେଇ ଯାଇଥାନ୍ତୁ, ଆଉ କ'ଣ କରିପାରିଥାନ୍ତୁ? ଏମାନଙ୍କ କଥା ତ ଆମେ କହିପାରିବୁନି, କାରଣ ଏମାନଙ୍କ ଯାହା ରୁଲ୍ଟା ଥିବ ୟାଙ୍କର, ସେ ସେଇ ସିଷ୍ଟମ୍ ହିଁ ଚଲେଇଛନ୍ତି ସେଇଟା।
ମାନେ ଟଙ୍କା ଫାଙ୍କିବା ପାଇଁ, ଟ୍ୟାକ୍ସ ଫାଙ୍କିବା ପାଇଁ ହେଇଥାଇପାରେ?
ହଁ, ନିହାତି, ରାଇଟ୍ your point, tax ଫାଙ୍କିବା ପାଇଁ ହେଇଥାଇପାରେ, କିଛି ପ୍ରୋବ୍ଲେମ୍ ନାହିଁ।
ଭାଇ, ତମେ ୟୁପିଆଇ ରେ ପଇସା କାହିଁ ନଉନ? କଣ ମାଲିକ? ନାଇଁ, ତମେ କୁହ, ଟିକେ ପଇସା ତମେ ନଉଛ କାହିଁକି? ୟୁପିଆଇ ରେ ପଇସା କାହିଁ ନଉନ?
ୟୁପିଆଇର ନେଟ୍ ସ୍ଲୋ ହେଉଛି, ଇଏ ହେଉଛି, ସେଇ ନେଇ ଭିଡ଼ ଟାଇମ୍ରେ ନିଆ ହେଉନି।
ନା, କୋଉଠି ଅଛି, କୋଉଠି ଏବେ ୟୁପିଆଇ କୋଉଠି ଅଛି?
ଏବେ ନାହିଁ।
କୋଉଠି ଅଛି, କୋଉଠି ଦେଖାନ୍ତୁ।
ନାହିଁ।
କାହିଁକି, କେତେ ପ୍ରତି ହାଡ଼ କେତେ ନଉଛ?
70 ଟଙ୍କା ଜଣେ ପିଛା।
ନଥିବ ସେ କଣ କରିବ?
ଆପଣ ମୁଁ କ'ଣ କହିବି, ତା ଯିଏ ପାରିବ ଆଣିବ। ମୁଁ ମାଲିକ ତ ମନା କରୁଛନ୍ତି ନା।
ବସୁଛନ୍ତି?
ହେଁ, 6 ରାଉଣ୍ଡ କରାହେଉଛି।
ଥରେ ଥରେ? 6 ରାଉଣ୍ଡ କେତେ ଟଙ୍କା ନଉଛ?
70 ଟଙ୍କା।
70 ଟଙ୍କା। ଗୋଟେ ଥର କେତେ ବସୁଛନ୍ତି?
ଗୋଟେ ଥର ସାର୍ ମୁଁ ଜାଣିଛି ନା କେତେ, 50 ଜଣ, 40 ଜଣ, 30 ଜଣ ବସୁଛନ୍ତି ଭିଡ଼।
70 କେତେ ହେଉଛି?
ଆପଣ 35, 3.5।
କେତେବେଳେ ଖେଳ ଆରମ୍ଭ ହେଉଛି? ଏଇ ଯୋଉ ଡ୍ୟାନ୍ସ?
5ଟାରେ ହେଉଛି।
5ଟାରେ ହେଉଛି, ଚାଲୁଛି କେତେବେଳେ?
ବନ୍ଦ ହେଉଛି ରାତି 10ଟା।
ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ କରୁଛନ୍ତି।
ଆଜ୍ଞା।
କାହିଁକି ୟୁପିଆଇ ବ୍ୟବହାର କରୁନାହାନ୍ତି?
ମୁଁ କ'ଣ କରିବି, ମାଲିକ ତାର ଯାହା କହିଛନ୍ତି ସେୟା କରିବା, ମୁଁ କ'ଣ? ସେ ନେଟ୍ ମେଟ୍ ସ୍ଲୋ, ଭିଡ଼ରେ ସେଇ ନାଇଁ ଅସୁବିଧା ଅଛି ନାହିଁ।
ସରକାର ୟୁପିଆଇ ଡିଜିଟାଲ ଇଣ୍ଡିଆ ଦେଖିଲେ ଯେ ୟୁପିଆଇରେ ପଇସା ନେଲେ ସ୍ୱଚ୍ଛତା ରହିବ। ଇଏ ଯେଉଁ ୟୁପିଆଇରେ ପଇସା ନେଉନାହାନ୍ତି, ଆପଣମାନେ ହଇରାଣ ହେଉଛନ୍ତି, କ'ଣ ପାଇଁ?
ଅଧିକା ଟ୍ରାଞ୍ଜାକ୍ସନ୍ କଲେ ତାଙ୍କର ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ୟୁପିଆଇ ନ ନେଇକିରି ଡାଇରେକ୍ଟ କ୍ୟାସ୍ ନେଉଛନ୍ତି ସେଇଥିପାଇଁ।
କେତେ ଟଙ୍କା ନେଉଛନ୍ତି?
70 ଟଙ୍କା ନେଉଛନ୍ତି।
କେମିତି କ'ଣ, ଯାହା ପାଖରେ ନଥିବ ସେ କ'ଣ କରିବ?
ନଥିବ ସେ ବସିବନି, ଆଉ ବସିବନି।
କୋଉଠି କରିବ?
ଭାଇ, ତାଙ୍କର ଯଦି ସ୍କାନର ଥିବ, ସେ ଫୋନ୍ ପେ ତ କରିବ ନା।
ଅଛି କ'ଣ?
ଭାଇ, ତମର ସ୍କାନର ନାହିଁ? ଯାହାହେଲେ ତ ରଖିବା କଥା ନା ଭାଇ। ଯାହାହେଲେ ସମସ୍ତେ କ'ଣ କ୍ୟାସ୍ ଆଭେଲେବୁଲ୍ ରଖିକି ବୁଲୁଥିବେ ନା କ'ଣ?
ଭାଇ, ଟଙ୍କା କାହିଁକି ଧରିଛ?
ଏଠି ଟିକେଟ୍ ତିନିଟା କରିବୁ।
ମାନେ କ'ଣ ୟୁପିଆଇ ବ୍ୟବହାର କରୁନାହାନ୍ତି?
ନାଇଁ, ୟାଙ୍କର ନାହିଁ ତ।
କ'ଣ କହୁଛନ୍ତି ସେମାନେ?
ମନା କରୁଛନ୍ତି।
ମ୍ୟାଡ଼ାମ, ୟୁପିଆଇ ଏମାନେ ବ୍ୟବହାର କରୁନାହାନ୍ତି, ଆପଣ କ'ଣ କହିବେ? କେମିତି କ'ଣ ଟିକେଟ୍ କାଟିଲେ? ପଇସା କ'ଣ ଧରି? ଶୁଣନ୍ତୁ, ଯାତ୍ରାକୁ ଆସିଲେ ପଇସା ଚୋରି ହେଇଯିବ, ହଜିଯିବ।
ଆକ୍ଚୁଆଲି ପଇସା ତ ମୋ ପାଖରେ ବି ନାହିଁ। ମୁଁ ବି ତାଙ୍କୁ ଏବେ ପଚାରିଲି ଯେ ମାନେ ତମେ ଫୋନ୍ ପେ କରୁଛ କି ନାହିଁ, ସେ ମନା କଲେ।
ହଁ, ଏଠୁ କ'ଣ କହିଲେ ସିଏ?
ସେମାନେ କହିଲେ କି ଆମ ପାଖରେ ଫୋନ୍ ପେ ନାହିଁ, ଆମେ ୟୁଜ୍ କରୁନୁ।
କିଛି କରିପାରୁନୁ, କ୍ୟାସ୍ ଆଣିନୁ ଯେହେତୁ, ତ ଆମେ କିଛି କରୁନୁ, ଫେରି ଯାଉଛୁ।
ସେମାନେ କ'ଣ କହୁଛନ୍ତି?
କହୁଛନ୍ତି ଆମ ପାଖରେ ଫୋନ୍ ପେ ନାହିଁ, ସ୍କାନର ନାହିଁ, କିଛି ନାହିଁ।
ଦେଖନ୍ତୁ, ଖାଲି ଯେଉଁ ସ୍କାଏ ବୋର୍ଡ ତାହା ନୁହେଁ, ଏଇଠି ଯେଉଁ ରହିଛି ବ୍ରେକ୍ ଡ୍ୟାନ୍ସ, ସିଏ ମଧ୍ୟ ୟୁପିଆଇରେ ପଇସା ନେଉନା, ଯାହାଫଳରେ ଏଇଠିକି ଆସୁଥିବା ଯେଉଁ ମନୋରଞ୍ଜନ ପାଇଁ ଆସୁଥିବା ଗ୍ରାହକମାନେ ସେମାନେ ମଧ୍ୟ ହଇରାଣ ହେଉଛନ୍ତି। ଭାଇ ଜଣଙ୍କ ଠାରୁ ନେବା ଟିକେ ପ୍ରତିକ୍ରିୟା। ଭାଇ, କ'ଣ ସେମାନେ ଆପଣ ହାତରେ ଆମେ ଟଙ୍କା ଦେଖୁଛୁ, ସରକାର କହୁଛନ୍ତି ଟଙ୍କା ଆସିବନି, କିନ୍ତୁ ଆପଣ ଟଙ୍କା ଧରୁଛନ୍ତି କାହିଁକି?
ଆଜ୍ଞା, ସେ ୟୁପିଆଇ ପେମେଣ୍ଟରେ ନେଉନାହାନ୍ତି, କହୁଛନ୍ତି କ୍ୟାସ୍ ଦିଅନ୍ତୁ। ଆମେ ସେଇ ନେଇ କ୍ୟାସ୍ ଦେଇକି ଦୁଇଟା ଟିକେଟ୍ କାଟିଲେ।
କେତେ ପଇସା ନା ନେଉଛନ୍ତି?
70 ଟଙ୍କା ଲେଖା ଦୁଇଟା ଟିକେଟ୍ 140 ଟଙ୍କା ନେଲେ।
ହଁ, ଯିବା। ଭାଇ, ଆପଣ ଟିକେ ନାଁ କହିବେ ତ?
Break dance, break dance, break dance ticket.
ହଁ, क्या है यहाँ पे, क्या चल रहा है?
Break dance चल रहा है।
हाँ,
ଲୋକ ମଜା ନେଉଛନ୍ତି, ଲୋକ ହେଉଛନ୍ତି 500 600 ଲୋକ ହେଉଛନ୍ତି।
ଥରେ କରେ କେତେ ବସୁଛନ୍ତି?
ଥରକରେ ଆମର ଏଥିରେ 48 ଜଣ ବସୁଛନ୍ତି।
ଆପଣ ୟୁପିଆଇ ର କାହିଁକି ପଇସା ନଉନାହାନ୍ତି?
ୟୁପିଆଇରେ ଆଜ୍ଞା ମୋର କହିପାରିବିନି, ସେଇଟା ଆମ ମାଲିକ ଆମକୁ ମନା କରିଛି।
ସରକାର କହୁଛନ୍ତି ୟୁପିଆଇ ର ନେବେ, ଆପଣ କାହିଁକି ନେବେନି?
ଆମର ଆଜ୍ଞା ନାହିଁ, ସିଷ୍ଟମ୍ ନାହିଁ ଆମର।
କାହିଁକି?
ୟୁପିଆଇ ଯାହା ପାଖରେ ଅଛି ସେ ନେଉଛି, ମୋର ଅନଲାଇନ୍ ସିଷ୍ଟମ୍ ନାହିଁ।
ତମ ପାଖରେ କାହିଁକି ୟୁପିଆଇ ନାହିଁ?
ମୋର ମୋବାଇଲ ନାହିଁ।
ତମ ପାଖରେ ୟୁପିଆଇ କାହିଁକି ନାହିଁ?
ଆରେ ମୋ ମୋବାଇଲ ଛୋଟ ମୋବାଇଲ, କିପ୍ୟାଡ଼ ମୋବାଇଲ, ସେଇଥିପାଇଁ ନାହିଁ।
ତମ ପାଖରେ ନାହିଁ।
ସେଇଟା ଆଜ୍ଞା ମାଲିକକୁ ପଚାରନ୍ତୁ, ମୋତେ ପଚାରିଲେ ମୁଁ କହିପାରିବିନି।
ଯେ ଶୁଣୁଥିଲେ, ତାଙ୍କ ପାଖରେ ୟୁପିଆଇ ର ବାରକୋଡ ନାହିଁ। ଇଏ କଥାବାର୍ତ୍ତାରୁ ସ୍ପଷ୍ଟ ଜଣାପଡୁଛି ଏମାନେ ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରୁଛନ୍ତି ଆଉ ଟ୍ୟାକ୍ସ ଫାଙ୍କିବା ପାଇଁ ଏମାନେ ୟୁପିଆଇ କି ବ୍ୟବହାର କରୁନାହାନ୍ତି। ଯିଏକି ସରକାରଙ୍କର ନିୟମ ରହିଛି ଯେ ୟୁପିଆଇରେ ଟ୍ରାଞ୍ଜାକ୍ସନ୍ ହେବ ଆଉ ସ୍ୱଚ୍ଛତା ମଧ୍ୟ ରହିବ, କିନ୍ତୁ ଏମାନେ ଜାଣିଶୁଣି ୟୁପିଆଇର ଟ୍ରାଞ୍ଜାକ୍ସନ୍ କରୁନାହାନ୍ତି ଆଉ ଲକ୍ଷ ଲକ୍ଷ ଟଙ୍କା ଯେଉଁ ଟ୍ୟାକ୍ସ ଫାଙ୍କୁଛନ୍ତି ତାହା ମଧ୍ୟ ଏଠି ସ୍ପଷ୍ଟ ଜଣାପଡ଼ୁଛି। ତେବେ ଆଉ ଗୋଟେ ଜାଗାକୁ ଯିବା, ଆମେ ଦେଖିବା ସେମାନେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ନା ନାହିଁ।
ଆଜ୍ଞା, ମୁଁ ତାଙ୍କୁ କ୍ୟାସ୍ କଲି।
କେମିତି ପଇସା ଦେଲ? କାହିଁକି ୟୁପିଆଇ କାହିଁକି କଲେନି?
ୟୁପିଆଇ ସିଷ୍ଟମ୍ ନାହିଁ ଏଠି।
କ'ଣ ପାଇଁ ନାହିଁ?
କ'ଣ ପାଇଁ ତାଙ୍କର ମୂଳରୁ ନାହିଁ ତ।
ନା, ସରକାର କହିଲେ ୟୁପିଆଇର ସ୍ୱଚ୍ଛତା ହେବ, ଲୋକ ପଇସା ଠିକ ଦେବେ, ଏଠିକି କ୍ୟାସ୍ ଧରିକି ଆସିବେନି, ଚୋରି ହେଇଯିବ, କିନ୍ତୁ ଆପଣଙ୍କୁ ଏଠି କ୍ୟାସ୍ ଦେବାକୁ ପଡୁଛି।
ଆଜ୍ଞା, ନାଇଁ, ଆକ୍ଚୁଆଲି ତାଙ୍କ କତିରେ ୟୁପିଆଇ ସିଷ୍ଟମେଟିକ୍ ନଥିଲା, ଦେନ୍ ଆଭେଲେବୁଲ୍ ନଥିଲା। ମୁଁ ଗୋଟେ ଆଇସ୍କ୍ରିମ୍ ବାଲାକୁ ପେ କଲି, ତ ସୋ ଆଣିକି ତାଙ୍କୁ ଡିପୋଜିଟ୍ କରି ଟିକେଟ୍ କଲେକ୍ଟ।
ଦେଖନ୍ତୁ ଏଠି କେତେ ଲୋକ ହଇରାଣ ହେବାକୁ ପଡୁଛି, କାରଣ କାଳୀ ପୂଜା ଯେଉଁ ବର୍ଷକର ଥରେ ଆସେ, ଏଠି ମନୋରଞ୍ଜନ ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମେ, କିନ୍ତୁ ଏଇ ହଜାର ହଜାର ଲୋକଙ୍କ ଭିତରେ ପଇସାକୁ ମଧ୍ୟ ଏଠି ଜଗିବାକୁ ପଡୁଛି। କାହାର ଯଦି ପଇସା ଆବଶ୍ୟକ ପଡୁଛି, ଏ ଭାଇଙ୍କର ସ୍ଥିତିରୁ ଜଣାପଡୁଥିବ, ଇଏ ଗୋଟେ ଆଇସ୍କ୍ରିମ୍ ବେପାରୀକୁ ପଇସା ଦେଲେ, ସିଏ ତାଙ୍କୁ ପଇସା ଦେଲେ, ଆଉ ଏଇ ଯେଉଁ ବ୍ରେକ୍ ଡ୍ୟାନ୍ସରେ ଟିକେ ମଜା ନେବା ପାଇଁ ଆସିବାକୁ ପଡ଼ିଲେ। ତେବେ କାହିଁକି ସେମାନେ ୟୁପିଆଇ ବ୍ୟବହାର କରୁନାହାନ୍ତି? ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ ୟୁପିଆଇ କାହିଁକି ବ୍ୟବହାର କରୁନାହାନ୍ତି?
ଅନଲାଇନ୍ରେ
ୟୁପିଆଇରେ କାହିଁକି ପେମେଣ୍ଟ ନେଉନାହାନ୍ତି?
କହୁଛି, ଅନଲାଇନ୍ରେ ଫ୍ରଡ଼୍ ହେଉଛି ନା, ସେଥିପାଇଁ ତ ମେଳାରେ ସର୍ଭର ପ୍ରୋବ୍ଲେମ୍ ହେଉଛି ନା, ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ପ୍ରୋବ୍ଲେମ୍ରେ ପେଣ୍ଡିଂରେ ପଡ଼ିଯିବ, ତ ପଇସା ଆସୁନଥିବ, ପୁଣି ପ୍ରୋବ୍ଲେମ୍। କିଏ ନେଉଛନ୍ତି, ବଟ୍ ମାଲିକ ଯେଉଁଟା ମନା କରୁଛନ୍ତି ଆମେ ସେଇଟା କରିବୁ, ଆମେ ସେଇଟା କରିବୁ।
ମାଲିକ ମନା କରୁଛନ୍ତି, ଏଥିରେ ଲୋକ କହୁଛନ୍ତି ଟ୍ୟାକ୍ସ ଫାଙ୍କିବା ପାଇଁ ଏସବୁ ଏମାନଙ୍କର ବେପାର।
ନାଇଁ, ଟ୍ୟାକ୍ସର କୌଣସି ଏଠି କୌଣସି ତାର ଅର୍ଥ କିଛି ମାନେ ତାର କୌଣସି ଇଏ ନାହିଁ, ମାନେ ଏଇଟା ସର୍ଭର ପ୍ରୋବ୍ଲେମଟା ହେଉଛି, ତ ସେଇଥିପାଇଁ ଅନଲାଇନ୍ରେ ଫ୍ରଡ଼୍ ହେଉଛି ନା।
ସବୁ ମାଲିକ ଜାଣିଛନ୍ତି। ଏଇଥିରୁ ଗୋଟେ ଏମାନଙ୍କର କଥାରୁ ଜଣାପଡୁଛି ଏମାନେ ଲକ୍ଷ ଲକ୍ଷ ଟଙ୍କା ଟ୍ୟାକ୍ସ ଫାଙ୍କିବା ପାଇଁ ଏମାନେ ସରକାରଙ୍କର ନିୟମକୁ ଭାଉଲେସନ କରୁଛନ୍ତି, ଆଉ ସାଧାରଣ ଲୋକଟେ ଯୋଉ ଆସୁଛି ପୂଜାରେ ବୁଲିବା ପାଇଁ ତାକୁ ଏମାନେ ହୀନସ୍ତା କରୁଛନ୍ତି। ତେବେ ଆଉ ଗୋଟେ ରହିଛି ଯୋଉ ତାଙ୍କ ପାଖକୁ ଯିବା, ଆମେ ପ୍ରତିକ୍ରିୟା ନେବା, ସିଏ କାହିଁକି ୟୁପିଆଇ ଟ୍ରାଞ୍ଜାକ୍ସନ କରୁନାହାନ୍ତି? ଭାଇ, ଆପଣ ୟୁପିଆଇରେ କାହିଁକି ପଇସା ନେଉନାହାନ୍ତି? ୟୁପିଆଇରେ କାହିଁକି ପଇସା ନେଉନାହାନ୍ତି?
ମେଳାରେ ଆକ୍ଚୁଆଲି ଭିଡ଼ ରହୁଛି, ଇନକେସ୍ ପ୍ରୋସେସିଂ ପଡ଼ିଯିବ କିମ୍ବା ପେଣ୍ଡିଂ ପଡ଼ିଯିବ ପଇସା
ନା, ମତେ ଗୋଟେ ଉଦାହରଣ ଦିଅନ୍ତୁ, ପେଣ୍ଡିଂ ପଡ଼ିଥିବା ଲୋକର ଗୋଟେ କୁହନ୍ତୁ, କିଏ ସେ, ତାଙ୍କ ନାଁ ଫାଁ ଜାଣିଛନ୍ତି?
ହେଇଛି ଆଜ୍ଞା ମୋର। ନା, ସେମିତି ମୁଁ କ'ଣ ଜାଣିବୁ
ଆଉ ତାହେଲେ ଆପଣ ସତ୍ୟତା କେମିତି ଅଛି ଆପଣଙ୍କ କଥାରେ?
ନା, ଆମେ ବସିଛେ ନା, ଥରେ ଦୁଇ ବସି ଆମେ ଜାଣିଛେ।
ନା, ଆପଣ କାହାର ପେଣ୍ଡିଂ ପଡ଼ିଛି ଦେଖେଇ ପାରୁନାହାନ୍ତି। ତାହେଲେ ଶୁଣନ୍ତୁ, ଏଇଥିରୁ ସ୍ପଷ୍ଟ ଜଣାପଡୁଛି ଆପଣ ସରକାରଙ୍କର ଟଙ୍କା ଯୋଉ ଟ୍ୟାକ୍ସକୁ ଫାଙ୍କିବା ପାଇଁ ଏସବୁ ପ୍ଲାନ୍ ଗୋଟେ କରିଛନ୍ତି ଯେ ୟୁପିଆଇରେ ପଇସା ନେବେ, ଟ୍ରାଞ୍ଜାକ୍ସନ ସ୍ୱଚ୍ଛତା ରହିବ।
ନାଇଁ, ସେମିତି ଆମେ କେମିତି ଜାଣିବୁ ଆମକୁ?
ୟୁପିଆଇରେ କାହିଁ ପଇସା ତ ନେଉନାହାନ୍ତି, ଡାଇରେକ୍ଟ ନେଉଛନ୍ତି। ଯେତେବେଳେ ସରକାର କହୁଛନ୍ତି, କମିଟି ସେମାନଙ୍କୁ ଆଗରେ ଟିକେ ଆୱାର କରିବା କଥା। ଯଦି କମିଟି ମୂଳରୁ ଆୱାର କରେଇଥାନ୍ତା ଯେ ଯେତେ ଯାହା ଟ୍ରାଞ୍ଜାକ୍ସନ୍ ହେଉଛି ଅନଲାଇନରେ ହେଉଛି।
ଏମାନଙ୍କର ମୁଖ୍ୟ ମାନେ ମୂଳ ଉଦ୍ଦେଶ୍ୟ କ'ଣ ରହୁଛି? ୟୁପିଆଇର ପଇସା ନ ନେବାର ଉଦ୍ଦେଶ୍ୟଟା କ'ଣ ରହୁଛି?
ସେଇଟା କ'ଣ ତାଙ୍କର ଥିବ।
ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଫାଙ୍କିବା ପାଇଁ।
କେତେ ଭଳିଆ ଏମାନେ ଟ୍ରାଞ୍ଜାକ୍ସନ କରୁଛନ୍ତି?
ଲକ୍ଷାଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଛନ୍ତି ସେମାନେ। ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଫାଙ୍କିବା ପାଇଁ ଇଏ ବ୍ୟବସ୍ଥା କରୁଛନ୍ତି ଯେ କି ୟୁପିଆଇରେ ଟଙ୍କା ନେଲେ ଗଭର୍ଣ୍ଣମେଣ୍ଟ ଜାଣିପାରିବ ଆମେ ଏତେ ଟଙ୍କା ବିଜନେସ୍ କଲୁ।
ମାନେ କୌଣସି ଲୋକ ଅନଲାଇନ୍ ପେମେଣ୍ଟ କରୁ ନେଉନାହାନ୍ତି। ସେମାନେ ଅନଲାଇନ୍ ପେମେଣ୍ଟ କଥା କହିଲା ମାନେ ସେମାନେ ଗ୍ରହଣ କରୁନାହାନ୍ତି, ଅନଲି କ୍ୟାସ୍ ପେମେଣ୍ଟ ମାଗୁଛନ୍ତି। କ୍ୟାସ୍ ପେମେଣ୍ଟ ଆମ ପାଖରେ ବାଧ୍ୟ ନେଇ, ଆମ ପାଖରେ କ୍ୟାସ୍ ପେମେଣ୍ଟ ନାହିଁ, ଆମେ ଅନଲାଇନ୍ ପେମେଣ୍ଟ କରିବୁ। କାରଣ ଆଜିକା ଡେଟ୍ରେ ସବୁ ଜିପେ କାରବାର ଚାଲିଛି। ସେମାନେ କ'ଣ କରୁଛନ୍ତି ନା, ଅନଲାଇନ୍ ପେମେଣ୍ଟ ମନା କଲା ବେଳକୁ ନାହିଁ, ମନା କରୁଛନ୍ତି ଡାଇରେକ୍ଟ। ଅନଲି କ୍ୟାସ୍ ପେମେଣ୍ଟ ଦେଲେ ତୁମେ ବୁଲିପାରିବ, ଚରକିରେ ବସିପାରିବ। ସେଥିପାଇଁ ବହୁତ ଲୋକ ବି ଫେରିକି ଯାଉଛନ୍ତି ଏଥିପାଇଁ।
ଆପଣ ଫେରିଗଲେ?
ହଁ, ଫେରିଯାଇଛି ମୁଁ।
ଦେଖନ୍ତୁ, ଖାଲି ୟୁପିଆଇ ଟ୍ରାଞ୍ଜାକ୍ସନ ଏମାନେ କରୁଛନ୍ତି ନା କରୁନାହାନ୍ତି, ତ ଆମେ କିଛି ଛୋଟ ଛୋଟ ଦୋକାନୀ ମଧ୍ୟ ପଚାରିବା। ସେମାନେ ମଧ୍ୟ ଯାହା ଆମେ ଦେଖୁଥିଲୁ, ସେମାନେ ମଧ୍ୟ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି। ଆସନ୍ତୁ ଯିବା, ଦେଖିବା କେତେଟା ଛୋଟ ଛୋଟ ଦୋକାନ ସେମାନେ କେମିତି ୟୁପିଆଇରେ ଟ୍ରାଞ୍ଜାକ୍ସନ କରୁଛନ୍ତି। ସେମାନଙ୍କର ପଇସା ତାଙ୍କ ଖାତାକୁ ଯାଉଛି, କିନ୍ତୁ ଏମାନଙ୍କ ଖାତାକୁ ଯିବା ବଦଳରେ ହୋଲ୍ଡ ହେଇଯାଉଛି। ଏସବୁ ଗୋଟେ ବାହାନା। ଆମେ ତାଙ୍କର ବାହାନାକୁ ପର୍ଦ୍ଦାଫାଶ କରିବା। ଆସନ୍ତୁ ଯିବା ଦୁଇଟି ଛୋଟ ଦୋକାନ ଯେଉଁମାନେ ୟୁପିଆଇ ଟ୍ରାଞ୍ଜାକ୍ସନ କରୁଛନ୍ତି। କିନ୍ତୁ ଆମେ ଏଇଠି ଦେଖୁଛୁ ଗୋଟେ ଆଇସ୍କ୍ରିମ୍ ଦୋକାନୀ ଅଛି, ସେମାନେ ଦେଖନ୍ତୁ ୟୁପିଆଇ ବ୍ୟବହାର କରୁଛନ୍ତି। ଇଏ ଦେଖିପାରୁଥିବେ ୟୁପିଆଇ ତାଙ୍କର ବାରକୋଡ। ସେମାନେ ଦୀର୍ଘ ଦିନ ହେଲା ୟୁପିଆଇର ବ୍ୟବହାର କରୁଛନ୍ତି ବାରକୋଡ। ଦେଖନ୍ତୁ, ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି ନା ନାହିଁ?
କରୁଛୁ।
କ'ଣ କେମିତି ରହୁଛନ୍ତି, ଲୋକ କେମିତି ପେମେଣ୍ଟ ଦଉଛନ୍ତି?
ଲୋକ ୟୁପିଆଇରେ ପେମେଣ୍ଟ କରୁଛନ୍ତି, ଫୋନ୍ପେ, ଗୁଗଲ୍ ପେ।
ସେମାନେ ଦେଖନ୍ତୁ, ସେ ଯୋଉ ବ୍ରେକ୍ ଡ୍ୟାନ୍ସ, ସେମାନେ କହୁଛନ୍ତି ୟୁପିଆଇରେ ଟଙ୍କା ହୋଲ୍ଡ ହେଇଯାଉଛି। ଆପଣଙ୍କର ଦୋକାନ କରିବା ଦିନଠାରୁ ପାଖାପାଖି 8 ଦିନ ହେଇଗଲାଣି, ଟଙ୍କା କେବେ କାହାର ହୋଲ୍ଡ ହେଇଛି କି?
ନାଇଁ, ହୋଲ୍ଡ ହେଇନି, କାହାରି ଘର ହୋଲ୍ଡ ହେଇନି। ଆମର ତ ସେମିତି କିଛି ଅସୁବିଧା ହେଇନି ନା।
ଟ୍ୟାକ୍ସ ଫାଙ୍କିବା ପାଇଁ ଗୋଟେ ବାହାନା ତାଙ୍କର।
ନିହାତି ହେଇଥିବ ତାଙ୍କର, କାହିଁକିନା ଅଧିକ ବେପାର ହେଉଛି।
ସେଇଠି ଦେଖୁଛନ୍ତି ଟ୍ୟାକ୍ସ ଫାଙ୍କିବା ପାଇଁ ୟୁପିଆଇ ବ୍ୟବହାର କରୁନାହାନ୍ତି। ଆଉ ଏଇଠି ଦେଖୁଛନ୍ତି ଗୋଟେ ଛୋଟିଆ ଆଇସ୍କ୍ରିମ୍ ବ୍ୟବସାୟୀଟି, ସେ ମଧ୍ୟ ୟୁପିଆଇ ବ୍ୟବହାର କରୁଛନ୍ତି। ତେବେ ଆଉ କିଛି ଦୋକାନୀଙ୍କର ନେବା ଯେ ସେମାନେ କେମିତି ୟୁପିଆଇ କି ବ୍ୟବହାର କରୁଛନ୍ତି ନା ନାହିଁ। ଭାଇ, ଆପଣ ୟୁପିଆଇ ବ୍ୟବହାର କରୁଛନ୍ତି? ଏଇ ଦେଖନ୍ତୁ, ଗୋଟିଏ ଛୋଟିଆ ଦୋକାନଟି, ସିଏ ୟୁପିଆଇ ବ୍ୟବହାର କରୁଛି। ଏ ଆଇସ୍କ୍ରିମ୍ ରଖିଛନ୍ତି, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ବିକୁଛନ୍ତି। ଆଉ ଏ ଯେଉଁ ବେପାର ସେମାନେ କରୁଛନ୍ତି, ୟୁପିଆଇ ମାଧ୍ୟମରେ ସେମାନେ ଟ୍ରାଞ୍ଜାକ୍ସନ୍ କରୁଥିବେ। ଏଇ ଦେଖନ୍ତୁ, ଆଇସ୍କ୍ରିମ୍ ବିକୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ବିକୁଛନ୍ତି, ତାଙ୍କ ପାଖରେ ୟୁପିଆଇ ରହିଛି। ଇଏ ଦେଖୁଥିବେ ୟୁପିଆଇ ବାରକୋଡ଼। କିନ୍ତୁ ଇଏ ଯେଉଁ ବାହାନା କାଢ଼ିଛନ୍ତି ଯେ ୟୁପିଆଇର ଟ୍ରାଞ୍ଜାକ୍ସନ୍ ହେଉନାହିଁ, ଲୋକଙ୍କୁ ହଇରାଣ କରୁଛନ୍ତି, ଏ ଛୁଆ ଭାଇଙ୍କର ପ୍ରତିକ୍ରିୟା ନେବା ଯେ ସେମାନେ ଯେତେ ଦିନ ହେଲା ବ୍ୟବସାୟ କଲେଣି, କେବେ କାହାର ଟଙ୍କା ହୋଲ୍ଡ ହେଇଛି କି? ଭାଇ, ଆପଣ ୟୁପିଆଇରେ ବ୍ୟବହାର କରୁଛନ୍ତି?
ଆଜ୍ଞା।
କ'ଣ କେମିତି ସବୁ ପେମେଣ୍ଟ ଦେଉଛନ୍ତି?
ଠିକ୍ ଅଛି ସବୁ।
କାହାର କେବେ ହୋଲ୍ଡ ହେଇଛି?
ନା, ସବୁ ଠିକ୍ ଅଛି।
ଦେଖୁଥିଲେ ସେଠି ଆଇସ୍କ୍ରିମ୍ ଦୋକାନୀଟି, ସିଏ ତାର ୟୁପିଆଇ ବ୍ୟବହାର କରୁଛି। ଆଉ ଏଇଠି ଦେଖୁଥିବେ, ଇଏ ମଧ୍ୟ ବାହାରୁ ଆସିଛନ୍ତି, ରସାବଳି, ମଥୁରା କେକ୍, ଇଏ ବିଭିନ୍ନ ପ୍ରକାର ଜିନିଷ ବିକୁଛନ୍ତି। ଇଏ ମଧ୍ୟ ଦେଖିପାରୁଥିବେ, ଇଏ ମଧ୍ୟ ୟୁପିଆଇ ବ୍ୟବହାର କରୁଛନ୍ତି। ଇଏ ତାଙ୍କର ୟୁପିଆଇ ବାରକୋଡ଼। କିନ୍ତୁ ଏଇଥିରେ ଯେଉଁମାନେ ବ୍ୟବସାୟ କରିବାକୁ ଆସିଥିବା ଯେଉଁ ସ୍କାଏ ବୋର୍ଡ, ଏମାନେ କ'ଣ କହୁଛନ୍ତି ନା ହୋଲ୍ଡ ହେଇଯାଉଛି। ଭାଇଙ୍କର ଟିକେ ପ୍ରତିକ୍ରିୟା ନେବା, କ'ଣ କେମିତି ବ୍ୟବହାର କରୁଛନ୍ତି, ଲୋକ କେମିତି ପଇସା ଦଉଛନ୍ତି?
ଯିଏ ନେଉଛନ୍ତି ସେ ଏଥିରେ ସ୍କାନ୍ କରିଦେଇ ଦେଉଛନ୍ତି। ଆଉ ଯିଏ ନେଉଛନ୍ତି ଆମଠୁ ଜିନିଷ।
କିଛି ଅସୁବିଧା ହେଉଛି?
ନାହିଁ, କିଛି ଅସୁବିଧା ନାହିଁ।
ଇଏ ହେଉଛି ମିଠା ମକା ଦୋକାନ। କିନ୍ତୁ ଏଇଠି ଆମେ ଦେଖୁଛୁ ଇଏ ଭାଇ ମଧ୍ୟ ୟୁପିଆଇ ବ୍ୟବହାର କରୁଛନ୍ତି। ଇଏ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମକା ରଖିଛନ୍ତି। ଇଏ ତାଙ୍କ ପାଖରେ ଇଏ ହେଉଛି ୟୁପିଆଇ ବାରକୋଡ଼। ଦେଖୁଥିବେ, ଇଏ ହେଉଛି ୟୁପିଆଇ ବାରକୋଡ଼। ଏଇଥିରେ ସେ ମଧ୍ୟ ପେମେଣ୍ଟ ନେଉଛି। ଆମେ ଦେଖୁଛୁ କି ଅନେକ ଲୋକ ଏଇଠି ଖାଉଛନ୍ତି ଆଉ ସେମାନେ ପେମେଣ୍ଟ ଦେଉଛନ୍ତି। ଭାଇ, ଆପଣ ୟୁପିଆଇ କେମିତି ବ୍ୟବହାର କରୁଛନ୍ତି? ଲୋକ ପଇସା ଦଉଛନ୍ତି?
ଆଜ୍ଞା।
କେମିତି ଦଉଛନ୍ତି?
ଫୋନ୍ପେ କରୁଛନ୍ତି, ଆଉ ଫୋନ୍ପେ କରୁଛନ୍ତି।
କେତେ ଦିନ ହେଲାଣି ଆପଣଙ୍କର?
ଆମର ଏଇଟା ବେପାର 3 ବର୍ଷ ହେଇଯିବ।
ଆପଣ ସେ ଯେଉଁ ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ଏଇଠି ଯେଉଁ ସ୍କାଏ ବୋର୍ଡ, ଏମାନେ ୟୁପିଆଇ ବ୍ୟବହାର କରୁନାହାନ୍ତି। ସେମାନେ କହୁଛନ୍ତି ଆମ ପାଖରେ ପଇସା ହୋଲ୍ଡ ହେଇଯାଉଛି। ଇଏ ଗୋଟେ ବାହାନା ନା ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା ପାଇଁ ଇଏ ଗୋଟେ ଯୋଜନା?
ଗୋଟେ ବାହାନା। ୟୁପିଆଇ ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣଙ୍କର କିଛି ଅସୁବିଧା ହଉନି?
ନାଇଁ।
ସିଏ କହୁଛନ୍ତି ଆମର ଅସୁବିଧା ହଉଛି।
ନାଇଁ, ଏଇଟା ମିଛ।
ଛୋଟ ଦୋକାନ ଏଠି ଚାଟ୍ ଦୋକାନ କରୁଛନ୍ତି, କିନ୍ତୁ ସେମାନେ ୟୁପିଆଇ ମଧ୍ୟ ବ୍ୟବହାର କରୁଛନ୍ତି। ଇଏ ଦେଖୁଥିବେ ତାଙ୍କର ଇଏ ହେଉଛି ୟୁପିଆଇ ବାରକୋଡ଼। ଏଇଥିରେ ସେମାନେ ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି।
ଆମେ ପୂଜା ବୁଲୁଛୁ, ଦେଖୁଛୁ ଗୋଟେ ବାଦାମ ଦୋକାନୀ ୟୁପିଆଇ ବ୍ୟବହାର କରୁଛନ୍ତି ଆଉ ଆଇସ୍କ୍ରିମ୍ ଦୋକାନ ୟୁପିଆଇ ବ୍ୟବହାର କରୁଛନ୍ତି, କିନ୍ତୁ ରାମଦୋଳି ହଉ, ଯେତକ ବଡ଼ ବଡ଼ ଦୋଳି ସବୁ ସେମାନେ ଅଧିକ ପଇସା ନେଉଛନ୍ତି ଆଉ ୟୁପିଆଇ ବ୍ୟବହାର କରୁନାହାନ୍ତି। ଏଇଟା ଗୋଟେ ଆମକୁ ଡାଉଟ୍ ଲାଗୁଛି, ସେମାନେ କାହିଁ ବ୍ୟବହାର କରୁନାହାନ୍ତି? ଏଇଟା ଟ୍ୟାକ୍ସ ଫାଙ୍କିବେ କି କ'ଣ? ଏଇଟା ଆମକୁ ପୁରା ଫୁଲ୍ ଡାଉଟ୍ ହେଉଛି।
ନା, ପୂଜାରେ ସବୁ ଜିନିଷ ଠିକ୍ଠାକ୍ ଚାଲିଛି। ଆପଣ ଯେଉଁ ଜିନିଷ କହିଲେ, ଗୋଟେ ସାଧାରଣ ଲୋକ 15 ଟଙ୍କାର ବାଦାମ କିଣିବ, 10 ଟଙ୍କାର ଜଳଖିଆ ଖାଇବ, ଖୁଚୁରାର ଯେଉଁ କ୍ରାଇସିସ୍, ତେଣୁ ୟୁପିଆଇ ଯେଉଁଟା ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଆପଣଙ୍କର ବଡ଼ ଜିନିଷ ହେଉଛି ସେ ଯେ ଇଣ୍ଡିଭିଜୁଆଲ୍, ଯେ କଷ୍ଟମର, ତା ପାଇଁ ସେଫ୍ଟି, ପଇସା ଚୋରି ହେବ ନାହିଁ। କିନ୍ତୁ ଯେଉଁଠି ବଡ଼ ବଡ଼ ଜାଗାରେ ଧରନ୍ତୁ, ସେଠି 4-5 ଜାଗା ହେଉଛି, ସେ କେତେ ଜାଗା ଖୁଚୁରା ଦେବ? ୟୁପିଆଇ ଯେଉଁ ସେମାନେ ରଖିନାହାନ୍ତି, ଏହା ନିଶ୍ଚିତ କଥା they have got some malafide intention, ସରକାରଙ୍କୁ ଟ୍ୟାକ୍ସରେ ଠକିବା। କାହିଁକି ନା ଯେତେବେଳେ 2 ଲକ୍ଷ 5 ଲକ୍ଷ ଦେଇକି ସେମାନେ ନେଇଛନ୍ତି, ରୋଜଗାର ସେ ଅନୁସାରେ ହେବ। ତେଣୁ ରୋଜଗାର ଉପରେ ସେମାନେ GST ଦେବେ, ଇନକମ୍ ଟ୍ୟାକ୍ସ ଦେବେ। ତେଣୁ ଏଇ ଯେଉଁ ପର୍ପସ୍ଫୁଲି ସେମାନେ ରଖିନାହାନ୍ତି ୟୁପିଆଇଟା, having some vindictive intention to cheat the government. ତେଣୁ ଏ ବାବଦରେ ମୋର କହିବା କଥା ହେଉଛି, ଆପଣଙ୍କ କ୍ୟାମେରା ଆଗରେ government should take drastic action, ଭୟଙ୍କର ପଦକ୍ଷେପ ନେବା କଥା। ସେ ଯେତିକି ପଇସା ଲୁଟୁଛନ୍ତି ଏବଂ ଯେଉଁମାନେ ଆସୁଛନ୍ତି ଏଣ୍ଟରଟେନମେଣ୍ଟ ନେବା ପାଇଁ, ସେମାନେ ଏତେ ଖୁଚୁରା ପଇସା ଧରିକି ଆସିବା, ଏଠି ସେଠି ଏଠି ସେଠି ବୁଲିବା, ଏଇଟା ହେଉଛି ଗୋଟେ, ଆପଣ ଯାହା କୁହନ୍ତୁ, ଗୋଟେ ଭାଣ୍ଡାମି ଏ ଗୋଟେ ସୃଷ୍ଟି କରାଯାଇଛି। ଏବଂ ମୁଁ ଭାବୁଛି, ମୋର ସୋଚ ଯେ ଏଥିରେ ସରକାର ଜାଣିନାହାନ୍ତି କି ଆଖି ବୁଜିଛନ୍ତି, ସେଇଟା ବି ମଧ୍ୟ ଗୋଟେ ସନ୍ଦେହ ଘେରରେ। ତେଣୁ ମୋର କହିବା କଥା ହେଉଛି, ତେଣୁ ଏ ବାବଦରେ ଯଦି ସରକାରଙ୍କ ପାଖରେ ଆପଣଙ୍କ ମେସେଜ ପହଞ୍ଚେ, ତେଣୁ ମୋର ଅନୁରୋଧ ସେମାନେ ଏ ବାବଦରେ ତତ୍ପର ହୁଅନ୍ତୁ ଏବଂ ସରକାରଙ୍କ ଯେଉଁ ଟିକସ ଫାଙ୍କି ହେଉଛି ସେ ବାବଦରେ ସେମାନେ ଧ୍ୟାନ ଦିଅନ୍ତୁ। ନହେଲେ ସାଧାରଣ ଲୋକ ଆପଣଙ୍କର ଆସିବ 3-5 ହଜାର ଟଙ୍କା ପକେଟରେ ଖୁଚୁରା ନେଇକିରି,
ସେ ଗୋଟେ ରିସ୍କ ନେଇକି ଆସିବନି 3000 ଟଙ୍କା ଧରିକି ଆସିବ।
ସେ କଥା ମୁଁ ଖୁଚୁରା ନେଇକି ଆସିବ, ଯାତ୍ରା ମେଳାରେ ପକେଟ ମାର ବିଭିନ୍ନ କଥା ସେ ତାର ହେଉଛି। ତେଣୁ ଗଭର୍ଣ୍ଣମେଣ୍ଟ ତାକୁ ସୁଲଭ କରିଦେଲା ଯେ you should not carry changes with you, ଯେଉଁଟାକି ପିକ୍ ପକେଟ୍ ହେବ ବା ଆପଣଙ୍କର ବାରମ୍ବାର ବାରମ୍ବାର ଆପଣ ଗୋଟେ ଗୋଟେ ଜାଗାକୁ ଯିବେ, ସେତେବେଳେ ଆପଣ କେତେ ଚେଞ୍ଜ କରିବେ? ଆଣ୍ଡ ସେଫ୍, ଆପଣଙ୍କର ପର୍ସ ସେଫ୍ ରହିଲା, ପଇସା ସେଫ୍ ରହିଲା, ବୁଲିବା ହେଲା।
ଆମେ ତାଙ୍କର ପ୍ରତିକ୍ରିୟା କିଛି ଜଣ ନେଉଥିଲୁ, ସେ କହୁଛନ୍ତି ସବୁ ମାଲିକ ଜାଣିଛନ୍ତି ଏକଥା, କାହିଁକି ସେମାନେ ୟୁପିଆଇ ବ୍ୟବହାର କରୁନାହାନ୍ତି। କିଛିଟା ଗୋଟେ ବାହାନା ଦେଖେଇଲେ ଯେ କି ୟୁପିଆଇର ଟଙ୍କା ହୋଲ୍ଡ ହେଇଯିବ। ଆମେ ସେଇଠି ତାଙ୍କୁ ବାଦାମ ଦୋକାନର ବ୍ୟବସାୟୀଙ୍କର କହିଲୁ ଯେ ବାଦାମ ଦୋକାନୀଙ୍କର ପଇସା ଆସୁଛି, ତମର ହୋଲ୍ଡ ହେଇଯାଉଛି, ଇଏ ଯେଉଁ ବାହାନାଟା କାହିଁକି ଦେଖୁଛି?
ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଚାହିଁ ସେମାନେ ବୁଲୁଛନ୍ତି, କକ୍ସ ଦେଖାଉଛନ୍ତି ଯେ ଆମର ବ୍ଲକ୍ ହେଇଯାଉଛି ଢିଙ୍କି ବଗ, ବିଲିୟନ୍ସ ଅଫ୍ ରୁପିଜ୍। ଏମିତିକି ଫରେନ୍ UPI is accepted, foreigner ଆସୁଛନ୍ତି ଏଠି ୟୁପିଆଇ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାଙ୍କର ବ୍ଲକ୍ ହେଉନି, ଏ ଚରିକିରେ ବ୍ଲକ୍ ହେଇଯାଉଛି। ଏଇଟା ସମ୍ପୂର୍ଣ୍ଣ ଗୋଟେ, ଏଇଟା ଗୋଟେ ସେମାନେ ଜାଣି ଜାଣିକି having a malafide intention, having vindictive motive to cheat the government, ସରକାରକୁ ଠକେଇବା ପାଇଁ ଇଏ ଗୋଟେ ସେ କହୁଛନ୍ତି ଆମ ପଇସା ବ୍ଲକ୍ ହେଇଯାଉଛି। ମୋର ଅନୁଭୂତି।
ଶୁଣୁଥିଲେ, ଯେଉଁମାନେ ୟୁପିଆଇ ବ୍ୟବହାର କରୁଛନ୍ତି ତାଙ୍କର ପ୍ରତିକ୍ରିୟା ଶୁଣିଲେ, ଯେଉଁମାନେ ୟୁପିଆଇ ବ୍ୟବହାର କରୁନାହାନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଆପଣ। ଆଉ ଏଇ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀ ରହିଲେ, ସ୍ଥାନୀୟ ଲୋକ ରହିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଲେ ଆପଣ। ଏଇଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ, ଯେଉଁମାନେ ୟୁପିଆଇ ବ୍ୟବହାର କରୁନାହାନ୍ତି ସେମାନଙ୍କର ଗୋଟିଏ ମନ୍ଦ ଉଦ୍ଦେଶ୍ୟ ରହିଛି ଯେ କି ସରକାରଙ୍କୁ ଟ୍ୟାକ୍ସ ଫାଙ୍କିବା, ଆଉ ଏଇ ଯେଉଁ ଟ୍ୟାକ୍ସ ଫାଙ୍କି ଯେଉଁ ଲକ୍ଷ ଲକ୍ଷ ଟଙ୍କା ମାନେ ବେଆଇନ ଭାବେ ରୋଜଗାର କରିବା, ତାକୁ ସେମାନେ ଗଚ୍ଛିତ କରିବା ପାଇଁ ସେମାନେ ସରକାରଙ୍କର ଯେଉଁ ୟୁପିଆଇ ଡିଜିଟାଲ ଇଣ୍ଡିଆକୁ ଯେଉଁ ପ୍ରୋତ୍ସାହନ ଦେବାର ଅଛି, ସେଇଟାକୁ ସେମାନେ ଭାୟୋଲେସନ୍ କରୁଛନ୍ତି। ତେବେ ଏଥିରେ ଯେଉଁ ରାଜ୍ୟର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ, ସେମାନେ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି, ଆଉ ୟାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। କାରଣ ୟା ପରେ ଏମାନେ ଦେଖନ୍ତୁ, ଯେଉଁ ରହିଲା ସବୁଠୁ ବଡ଼ ଯେ ବାଲିଯାତ୍ରାର ମଧ୍ୟ ବିଭିନ୍ନ ଜାଗାରେ ୟାକୁ ମଧ୍ୟ ଦେଖିବାକୁ ମିଳିବ। ଧାମରାରେ ମଧ୍ୟ ଯେଉଁ ବାଲିଯାତ୍ରା ହେବ, ସେଠି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ରହିଛି, ସେ ଜାଗାରେ ମଧ୍ୟ ଯେଉଁ ମକର ମେଳା, ସେ ଜାଗାରେ ମଧ୍ୟ ଏମାନଙ୍କର ଯେଉଁ ଏମାନେ ସେ ଜାଗାରେ ନେଇକି ପକାଇବେ ତାଙ୍କର ଚରିକି ଗୁଡ଼ିକ। ସେମାନେ ପ୍ରତିଦିନ ଲକ୍ଷାଧିକ ଟଙ୍କା ବ୍ୟବସାୟ କରୁଛନ୍ତି, କିନ୍ତୁ ସରକାରଙ୍କର ପଛ ପଟରେ ସେମାନଙ୍କର ଟଙ୍କା ଗଚ୍ଛିତ ରହୁଛି।